ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି। ମେଷ ରାଶିର 8 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ସାହସ ଉଜ୍ଜଳ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ପରିବାରରେ ଖୁସି ଏବଂ ସମ୍ମାନ ଆପଣଙ୍କର ନିପୁଣ ହେବ। ପ୍ରେମ ସମ୍ପର୍କରେ ମିଠା ଆଲୋଚନା ମନକୁ ଖୁସି କରିବ। ନିଜର ଦୃଢ଼ ସଂକଳ୍ପ ଦ୍ୱାରା ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଅନ୍ୟମାନଙ୍କ ସହ ସମ୍ପର୍କ ଭଲ ରଖିବାରେ ଆପଣ ଆଜି ସଫଳ ହେବେ। ଆଜି ଆପଣଙ୍କ ମନରେ ସୃଜନଶୀଳତା ଏବଂ ପ୍ରେରଣା ଜାଗି ଉଠିବ। ଆତ୍ମବିଶ୍ୱାସ ଓ ଧୈର୍ଯ୍ୟ ଦ୍ୱାରା ଆପଣ ସଫଳତା ଲାଭ କରିବେ। କାର୍ଯ୍ୟରେ ନିଜର ଧ୍ୟାନ ଏବଂ ନିଷ୍ଠା ଆଜି ଆପଣଙ୍କୁ ଫଳ ଦେବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ହାଲକା ବିଶ୍ରାମ ଆବଶ୍ୟକ। ମିତ୍ରମାନଙ୍କ ସହିତ ଭଲ ସମୟ ଆପଣ କଟେଇବେ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ, କିନ୍ତୁ ସେଇ ଗୋଟିଏ ସେକେଣ୍ଡ ଆମକୁ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ ଏବଂ ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନୂଆ ଯୋଜନା କିମ୍ବା ପ୍ରୟାସରେ ସଫଳତା ମିଳିପାରେ। ପ୍ରେମିକ ପ୍ରେମିକାଙ୍କ ସହ ଭଲ ସମ୍ପର୍କ ଏବଂ ସମ୍ମାନ ରହିବ। କାହାର ସହ ଭୁଲ ବୁଝାମଣା ହେଲେ ଶାନ୍ତ ମନରେ ଆଜି ଆପଣ ସମାଧାନ କରିବେ। ଆଜି ଆପଣଙ୍କର ଭଲ ମନୋଭାବ ସମସ୍ତଙ୍କୁ ପ୍ରଭାବିତ କରିବ। ନିଜର ଭାବନା ଓ କାର୍ଯ୍ୟକୁ ସମତୋଳନ ରଖନ୍ତୁ। ଆଜି ନୂଆ ଶିଖିବା ଏବଂ ଅନୁଭବ କରିବାରେ ସଫଳ ହେବେ। ଆଜି ଆପଣଙ୍କର ପରିଶ୍ରମ ଓ ଶକ୍ତି ସମସ୍ତଙ୍କୁ ପ୍ରଭାବିତ କରିବ। ଆଜି ପାଇଁ ଆପଣଙ୍କର ଶୁଭ ସମୟ ହେଲା ସକାଳ 10ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଲା ସୁନେଲି ଏବଂ ଲାଲ। ଯଦି ଆପଣ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 8 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଶାନ୍ତ ମନ ଏବଂ ସଂୟମ ଦ୍ୱାରା ଆପଣ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଏବଂ ଉନ୍ନତି ମିଳିପାରେ। ପରିବାର ସହ ସମୟ ବିତିଲେ ମନ ଖୁସି ଏବଂ ଆନନ୍ଦ ମିଳିବ। ପ୍ରେମ ଜୀବନରେ ମିଠା କଥା ଏବଂ ସମ୍ମାନ ଆସିବ। ନିଜର ଦୃଢ଼ ସଂକଳ୍ପ ଏବଂ ଶିଷ୍ଟାଚାର ଦ୍ୱାରା କାର୍ଯ୍ୟ ସଫଳ ହେବ। ଅନ୍ୟମାନଙ୍କ ସହ ସମ୍ପର୍କ ଭଲ ରଖିବାରେ ଆଜି ଆପଣ ସଫଳ ହେବେ। ଆଜି ନୂଆ ପ୍ରେରଣା ଏବଂ ସୃଜନଶୀଳତାରେ ମନ ଜାଗି ଉଠିବ। ଆପଣଙ୍କର ଆତ୍ମବିଶ୍ୱାସ, ଧୈର୍ଯ୍ୟ ସମସ୍ତଙ୍କୁ କଠିନ ପରିସ୍ଥିତିକୁ ଜୟ କରିବ। କାର୍ଯ୍ୟରେ ନିଜର ଧ୍ୟାନ ଏବଂ ନିଷ୍ଠା ଦେଲେ ଫଳ ମିଳିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ହାଲକା ବିଶ୍ରାମ ଆବଶ୍ୟକ। ମିତ୍ରମାନଙ୍କ ସହିତ ଆଜି ସମ୍ପର୍କ ଭଲ ଗଢ଼ି ଉଠିବ। ଆଜି କିଛି ନୂଆ ଲକ୍ଷ୍ୟ ପାଇଁ ଆପଣଙ୍କର ମନୋବଳ ଅଧିକ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତେଣୁ ଆଶା କରିବି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କୁ ଗୋଟେ ଲାଇକ୍ କରିବାକୁ ମାତ୍ର ଗୋଟେ ସେକେଣ୍ଡ ଲାଗିବ। ଆଉ ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତେଣୁ ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ପୁରୁଣା ମିତ୍ରତା କିମ୍ବା ସମ୍ପର୍କ ଆଜି ସୁଦୃଢ଼ ହେବ। ଆଜି ଆପଣଙ୍କର ଶକ୍ତି ଓ ସାହସ ସଫଳତା ଆଣିବ। ପ୍ରେମିକ ପ୍ରେମିକାଙ୍କ ସହ ମିଠା କଥା ମନ ଖୁସି କରିବ। ନିଜ କାର୍ଯ୍ୟରେ ନିଷ୍ଠା ଏବଂ ପରିଶ୍ରମ ଦ୍ୱାରା ଆଜି ଆପଣ ଫଳ ପାଇବେ। ଆଜି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସହ ରହିବ। ନୂଆ ଶିଖିବା ଓ ଅନୁଭବ କରିବାରେ ଆଜି ଆପଣ ସଫଳ ହେବେ। ଆଜି ନିଜ ପରିଶ୍ରମ ଓ ସାହସ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଆଜି ଆପଣଙ୍କର ଶୁଭ ସମୟ ହେଲା ଦିନ 3ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଲା ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକ୍ ପେଜରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜଟିକି ମଧ୍ୟ ଫଲୋ କରନ୍ତୁ ଏବଂ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟଟେ ଲେଖିଦିଅନ୍ତୁ। ଏଇ ଚ୍ୟାନେଲରେ ଆପଣ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 8 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା ଓ ବୁଦ୍ଧି ଉଜ୍ଜଳ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ପରିବାରର ସଦସ୍ୟଙ୍କ ସହ ଖୁସି ଏବଂ ସମ୍ମାନ ରଖିବେ। ପ୍ରେମ ଜୀବନରେ ମିଠା କଥା ଏବଂ ସମ୍ମାନ ଆଜି ଆସିବ। ନିଜର ଦୃଢ଼ ସଂକଳ୍ପ, ଶିଷ୍ଟାଚାର ଦ୍ୱାରା କାର୍ଯ୍ୟ ସଫଳ କରିବେ। ଆଜି ନୂଆ ପ୍ରେରଣା ଏବଂ ସୃଜନଶୀଳତା ମନରେ ଜାଗି ଉଠିବ। ଆପଣଙ୍କର ଆତ୍ମବିଶ୍ୱାସ, ଧୈର୍ଯ୍ୟ ସମସ୍ତ କଠିନ କାମକୁ ଆଜି ଜୟ କରିବ। ନିଜର କାର୍ଯ୍ୟରେ ଧ୍ୟାନ ଏବଂ ନିଷ୍ଠା ଦେଲେ ଆଜି ଆପଣଙ୍କୁ ଫଳ ନିଶ୍ଚିତ ମିଳିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କୁ ଟିକେ ରେଷ୍ଟ ଆଜି ନିହାତି ଦରକାର। ମିତ୍ରମାନଙ୍କ ସହିତ ଭଲ ସମୟ ମଧ୍ୟ ଆଜି ଆପଣ ବିତେଇବେ। ଆଜି କିଛି ନୂଆ ଯୋଜନା କିମ୍ବା ପ୍ରୟାସରେ ଆଜି ନିଶ୍ଚିତ ସଫଳ ଆପଣ ହେବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କାରଣ ଭିଡ଼ିଓଟି ଲାଇକ୍ କରିବାକୁ ମାତ୍ର ଗୋଟେ ସେକେଣ୍ଡ ଲାଗିବ। ଭିଡ଼ିଓ ଦେଖୁ ଦେଖୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମକୁ ନୂଆ ନୂଆ ଭିଡ଼ିଓ ବନେଇବାରେ ଆମକୁ ଉତ୍ସାହ ଦେବ, ଆମକୁ ଆଗ୍ରହ ବଢ଼େଇବ। ତେଣୁ ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆଜି ଆପଣଙ୍କର ପ୍ରେମିକ ପ୍ରେମିକାଙ୍କ ସହିତ ଭଲ ସମ୍ପର୍କ ଏବଂ ସମ୍ମାନ ରହିବ। କାହାର ସହିତ ଭୁଲ ବୁଝାମଣା ହେଲେ ଆଜି ଆପଣ ଶାନ୍ତ ମନରେ ସମାଧାନ କରନ୍ତୁ। ଆଜି ଆପଣଙ୍କର ଭଲ ମନୋଭାବ ସମସ୍ତଙ୍କୁ ପ୍ରଭାବିତ କରିବ। ନିଜ ଭାବନା ଓ କାର୍ଯ୍ୟକୁ ସମତୋଳନ ରଖନ୍ତୁ। ଆଜି ନୂଆ ଶିଖିବେ ଏବଂ ଅନୁଭବ କରିବାର ସଫଳ ହେବେ। ଆଜି ନିଜ ପରିଶ୍ରମ ଓ ସାହସ ଅନ୍ୟମାନଙ୍କୁ ପ୍ରଭାବିତ କରିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ସମ୍ମାନ ଆଜି ଆପଣଙ୍କ ସହିତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା 10ଟା 30ରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଲା ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତେଣୁ ଆଶା କରିବି ଯଥାଶୀଘ୍ର ଆପଣ ସବସ୍କ୍ରାଇବ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 8 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଭାବନା ସୃଜନଶୀଳତା ଉଜ୍ଜଳ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ପରିବାର ସହ ଖୁସି ଏବଂ ସମ୍ମାନ ରଖିବାର ଆପଣ ସଫଳ ହେବେ। ପ୍ରେମିକ ପ୍ରେମିକାଙ୍କ ସହ ମିଠା କଥା, ମନ କଥା ଖୋଲି କହିବେ। ନିଜର ଦୃଢ଼ ସଂକଳ୍ପ ଏବଂ ନିଷ୍ଠା ଦ୍ୱାରା ଆଜି କାର୍ଯ୍ୟ ଆପଣ ସଫଳ କରିବେ। କିଛି ନୂଆ ପ୍ରେରଣା, ସୃଜନଶୀଳତା ଆଜି ଆପଣଙ୍କ ମନରେ ଜାଗି ଉଠିବ। ଆପଣଙ୍କର ଆତ୍ମବିଶ୍ୱାସ ସମସ୍ତ କଠିନ ପରିସ୍ଥିତିକୁ ଆଜି ଜୟ କରିବ। କାର୍ଯ୍ୟରେ ନିଜର ଧ୍ୟାନ ଏବଂ ପରିଶ୍ରମ ଦେଲେ ନିଶ୍ଚିତ ଆଜି ଆପଣ ଭଲ ସୁଫଳ ପାଇବେ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଭଲ ରହିବ। ଆପଣଙ୍କୁ ଟିକେ ରେଷ୍ଟ ନିହାତି ଆବଶ୍ୟକ। ମିତ୍ର ଏବଂ ସହଯୋଗୀଙ୍କ ସହ ଭଲ ସମୟ ବିତେଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଗୋଟିଏ ସେକେଣ୍ଡ ଆପଣଙ୍କର ଲାଗିବ, ଆଉ ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା, ଉତ୍ସାହ କରିବ। ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆଚ୍ଛା, ନୂଆ ଯୋଜନା କିମ୍ବା ପ୍ରୟାସରେ ଆପଣ ସଫଳତା ଆସିପାରେ। ପ୍ରେମ ଜୀବନରେ ମିଠା କଥା, ମଧୁର ମନୋଭାବ ରହିବ। କାହାର ସହିତ ଭୁଲ ବୁଝାମଣା ଥିଲେ ଆଜି ଧୈର୍ଯ୍ୟର ସହିତ ସମାଧାନ କରନ୍ତୁ। ଆଜି ଆପଣଙ୍କର ଭଲ ମନୋଭାବ ସମସ୍ତଙ୍କୁ ପ୍ରଭାବିତ କରିବ। ନିଜ ଭାବନା ଏବଂ କାର୍ଯ୍ୟକୁ ସମତଳ ରଖନ୍ତୁ। ଆଜି ନୂଆ ଶିଖିବା ଏବଂ ଅନୁଭବ କରିବାରେ ଆପଣ ସଫଳ ହେବେ। ନିଜର ପରିଶ୍ରମ ଓ ସାହସ ଅନ୍ୟମାନଙ୍କୁ ଆଜି ପ୍ରଭାବିତ କରିବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ସମ୍ମାନ ଯାହା ଆପଣଙ୍କ ସହିତ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ସମୟ ହେଲା ସନ୍ଧ୍ୟା 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହେଉଛି ଲାଲ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣ ଫେସବୁକରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ଯଥାଶୀଘ୍ର ଟିକେ ଫଲୋ କରିଦିଅନ୍ତୁ। ଆଉ ଗୋଟେ ସୁନ୍ଦର କମେଣ୍ଟଟି, ଯାହା ଆପଣଙ୍କ ଇଚ୍ଛା ହେଉଛି, ସେଇ ହିସାବରେ ଆମର ଏ ଭିଡ଼ିଓ ତଳେ ଲେଖିଦିଅନ୍ତୁ। ସିଂହ ରାଶି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ 8 ଅକ୍ଟୋବର 2025 କିଭଳି ରହିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ସାହସ ଉଜ୍ଜଳ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ପରିବାର ସହ ଖୁସି ଏବଂ ସମ୍ମାନ ରଖିବାରେ ଆପଣ ସଫଳ ହେବେ। ପ୍ରେମିକା ପ୍ରେମିକାଙ୍କ ସହ ମିଠା କଥା ଏବଂ ସମ୍ମାନ ମିଳିବ। ନିଜର ଦୃଢ଼ ସଂକଳ୍ପ ଓ ଶିଷ୍ଟାଚାର ଦ୍ୱାରା କାର୍ଯ୍ୟ ସଫଳ କରିବେ। ଆଜି ନୂଆ ପ୍ରେରଣା ଏବଂ ସୃଜନଶୀଳତାରେ ମନ ଜାଗି ଉଠିବ। ଆପଣଙ୍କର ଆତ୍ମବିଶ୍ୱାସ ସମସ୍ତ କଠିନ ପରିସ୍ଥିତିକୁ ଆଜି ଆପଣ ଜୟ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କାରଣ ଗୋଟିଏ ସେକେଣ୍ଡରେ ଆପଣଙ୍କର ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ ଲାଇକ୍, ଗୋଟିଏ ମାନେ ସେକେଣ୍ଡ ଆମ ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ। ଆମକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମକୁ ଉତ୍ସାହ ଦେବ। ତେଣୁ ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଜି କାର୍ଯ୍ୟକ୍ଷେତ୍ରରେ ନିଜର ଧ୍ୟାନ ଏବଂ ପରିଶ୍ରମ ଦେଲେ ଆପଣଙ୍କୁ ନିଶ୍ଚିତ ଫଳ ମିଳିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ହାଲକା ବିଶ୍ରାମ ବି ଆପଣଙ୍କୁ ନିହାତି ଆବଶ୍ୟକ। ମିତ୍ରମାନଙ୍କ ସହିତ ଆଜି ଆପଣ ଭଲ ସମୟ ବିତେଇବେ। ନୂଆ ଯୋଜନା କିମ୍ବା ପ୍ରୟାସରେ ଆଜି ଆପଣଙ୍କର ସଫଳତା ଆସିପାରେ। ପ୍ରେମ ଜୀବନରେ ମିଠା କଥା ଏବଂ ମଧୁର ମନୋଭାବ ରହିବ। କାହାର ସହ ଭୁଲ ବୁଝାମଣା ଥିଲେ ଧୈର୍ଯ୍ୟର ସହିତ ଆଜି ଆପଣ ସମାଧାନ କରନ୍ତୁ। ଆଜି ଆପଣଙ୍କର ଭଲ ମନୋଭାବ ସମସ୍ତଙ୍କୁ ପ୍ରଭାବିତ କରିବ। ନିଜ ଭାବନା ଏବଂ କାର୍ଯ୍ୟକୁ ସମତଳ ରଖନ୍ତୁ। ଆଜି କିଛି ନୂଆ ଶିଖିବା, ଅନୁଭବ କରିବାରେ ଆପଣ ସଫଳ ହେବେ। ନିଜ ପରିଶ୍ରମ ଓ ସାହସ ଅନ୍ୟମାନଙ୍କୁ ପ୍ରଭାବିତ କରିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ସମ୍ମାନ ଆଜି ଆପଣଙ୍କ ସହିତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 4ଟା 30ରୁ 6ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ପାଇଁ ହେଲା ଆପଣଙ୍କର ସୁନେଲି ଏବଂ ଲାଲ। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ଏ ଫେସବୁକ୍ ପେଜଟିକୁ ମଧ୍ୟ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ସୁନ୍ଦର ସୁନ୍ଦର ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ତାହା ରାଶି ଉପରେ ଉପଚାର ମଧ୍ୟ ଆପଣ ପାଇବେ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 8 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ସୃଜନଶୀଳତା ଏବଂ ଉଜ୍ଜଳ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ପରିବାର ସହ ସମୟ ବିତାଇବେ। ଆପଣଙ୍କ ମନ ଖୁସି ରହିବ ଏବଂ ଆନନ୍ଦ ରହିବ। ପ୍ରେମିକ ପ୍ରେମିକାଙ୍କ ସହ ମିଠା କଥା ଏବଂ ସମ୍ମାନ ମଧ୍ୟ ମିଳିବ। ନିଜର ଦୃଢ଼ ସଂକଳ୍ପ ଓ ନିଷ୍ଠା ଦ୍ୱାରା କାର୍ଯ୍ୟ ସଫଳ କରିବେ। ଆଜି କିଛି ନୂଆ ପ୍ରେରଣା ଏବଂ ସୃଜନଶୀଳତାରେ ଆପଣଙ୍କର ମନ ଜାଗି ଉଠିବ। ଆପଣଙ୍କର ଆତ୍ମବିଶ୍ୱାସ ସମସ୍ତ କଠିନ ପରିସ୍ଥିତିକୁ ଜୟ କରିବ। କାର୍ଯ୍ୟରେ ନିଜର ଧ୍ୟାନ ଏବଂ ପରିଶ୍ରମ ଦେଲେ ଫଳ ନିଶ୍ଚିତ ପାଇବେ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜି ଆପଣଙ୍କୁ ଟିକେ ହାଲକା ବିଶ୍ରାମ ମଧ୍ୟ ନିହାତି ଆବଶ୍ୟକ। ମିତ୍ର ଓ ସହଯୋଗୀଙ୍କ ସହିତ ଭଲ ସମୟ ବିତେଇବେ। ନୂଆ ଯୋଜନା କିମ୍ବା ପ୍ରୟାସରେ ଆଜି ଆପଣ ସଫଳ ହେବେ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଦେଖୁଛନ୍ତି ଭିଡ଼ିଓ, ଆପଣ ଟିକେ ଯଥାଶୀଘ୍ର ଲାଇକ୍ କରନ୍ତୁ। ମାତ୍ର ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ।
ଆଉ ସେ ଗୋଟିଏ ଲାଇକ୍ ଆମକୁ ଆପଣଙ୍କ ପାଇଁ ହିଁ ନୂଆ ନୂଆ ଏମିତି ଭିଡ଼ିଓ ସବୁ ତିଆରି କରିବାକୁ ଉତ୍ସାହ କରିବ। ତ ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ, ଆମେ ଆଗକୁ ବଢ଼ିବା। ପ୍ରେମ ଜୀବନରେ ମିଠା କଥା ଏବଂ ମଧୁର ମନୋଭାବ ଆଜି ରହିବ ଆପଣଙ୍କର। କାହାର ସହିତ ଭୁଲ ବୁଝାମଣା ଆଜି ଧୈର୍ଯ୍ୟର ସହିତ ଆପଣ ସମାଧାନ କରନ୍ତୁ। ଆଜି ଆପଣଙ୍କର ଭଲ ମନୋଭାବ ସମସ୍ତଙ୍କୁ ପ୍ରଭାବିତ କରିବ। ନିଜର ଭାବନା ଓ କାର୍ଯ୍ୟକୁ ସମତଳ ରଖନ୍ତୁ। ଆଜି ନୂଆ ଶିଖିବେ ଏବଂ ଅନୁଭବ କରିବାରେ ଆପଣଙ୍କୁ ସଫଳ ହେବ। ନିଜର ପରିଶ୍ରମ ଓ ସାହସ ଅନ୍ୟମାନଙ୍କୁ ଆଜି ପ୍ରଭାବିତ କରିବ। କାର୍ଯ୍ୟ କ୍ଷେତ୍ରରେ ସଫଳତା ଏବଂ ସମ୍ମାନ ଆଜି ପାଇବେ। ଶୁଭ ସମୟ ହେଉଛି ଆଜି ଆପଣଙ୍କର 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବାଇଗଣୀ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 8 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତି ଏବଂ ସମୟରେ ଉଜ୍ଜଳ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଏବଂ ଉନ୍ନତି ମିଳିବ। ପରିବାରର ସହ ଖୁସି ଏବଂ ସମ୍ମାନ ରଖିବାରେ ଆପଣ ସଫଳ ହେବେ। ପ୍ରେମିକ ପ୍ରେମିକାଙ୍କ ସହ ମିଠା କଥା ଏବଂ ସମ୍ମାନ ମିଳିବ। ନିଜର ଦୃଢ଼ ସଂକଳ୍ପ ଓ ଶିଷ୍ଟାଚାର ଦ୍ୱାରା ଆଜି କାର୍ଯ୍ୟ ସଫଳ ହେବ। ଆଜି ନୂଆ ପ୍ରେରଣା ଏବଂ ସୃଜନଶୀଳତାରେ ମନରେ ଜାଗି ଉଠିବ। ଆପଣଙ୍କର ଆତ୍ମବିଶ୍ୱାସ କଠିନରୁ କଠିନ ପରିସ୍ଥିତିକୁ ମଧ୍ୟ ଜୟ କରିବ। କାର୍ଯ୍ୟରେ ନିଜର ଧ୍ୟାନ ଏବଂ ପରିଶ୍ରମ ଦେଲେ ଫଳ ଆଜି ପାଇବେ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ମିତ୍ର ଏବଂ ସହଯୋଗୀଙ୍କ ସହିତ ଆଜି ଭଲ ସମୟ ବିତେଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଯଥାଶୀଘ୍ର ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଗୋଟିଏ ଲାଇକ୍ ଆମକୁ ବହୁତ ଉତ୍ସାହ ଦେବ, ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତେଣୁ ଆପଣ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମେ ଆଗକୁ ବଢ଼ିବା। ଆଜି ନୂଆ ଯୋଜନା କିମ୍ବା ପ୍ରୟାସରେ ଆପଣ ସଫଳତା ଆସିପାରେ। ପ୍ରେମ ଜୀବନରେ ମିଠା କଥା ଏବଂ ମଧୁର ମନୋଭାବ ରହିବ। କାହାର ସହ ଭୁଲ ବୁଝାମଣା ଧୈର୍ଯ୍ୟର ସହିତ ଆଜି ଆପଣ ସମାଧାନ କରିବେ। ଆଜି ଆପଣଙ୍କର ଭଲ ମନୋଭାବ ସମସ୍ତଙ୍କୁ ପ୍ରଭାବିତ କରିବ। ନିଜର ଭାବନା ଏବଂ କାର୍ଯ୍ୟକୁ ସମତଳ ରଖନ୍ତୁ। ଆଜି କିଛି ଆପଣ ନୂଆ ଶିଖିବେ ଏବଂ ନୂଆ ଅନୁଭବ କରିବାରେ ମଧ୍ୟ ଆଜି ଆପଣ ସଫଳ ହେବେ। ନିଜର ପରିଶ୍ରମ ଏବଂ ସାହସ ଅନ୍ୟମାନଙ୍କୁ ଆଜି ଆପଣଙ୍କର ପ୍ରଭାବିତ କରିବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ସମ୍ମାନ ଆପଣଙ୍କ ସହ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ବାଇଗଣୀ। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଫେସବୁକ୍ ପେଜରେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ବହୁତ ସାରା ଭିଡ଼ିଓ ମିଳିବ, ଯେମିତିକି ରାଶି ରିଲେଟେଡ୍ ବହୁତ ପ୍ରକାର ଉପଚାର ଏବଂ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ, ଆପଣ ସବୁ ପ୍ରକାର ଭିଡ଼ିଓ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆମ ଏଇ ଭିଡ଼ିଓ, ମାନେ ଆମ ଏଇ ପେଜ୍ କିମ୍ବା ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପାଇବେ। ଗୋଟେ ସୁନ୍ଦର କମେଣ୍ଟଟି ମଧ୍ୟ ଏ ଭିଡ଼ିଓ ତଳେ ଆପଣ ଲେଖିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 8 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆଣିବ। ପରିବାରରେ ସମ୍ମାନ ଏବଂ ସନ୍ତୋଷ ବଢ଼ିବ। କାର୍ଯ୍ୟରେ ପରିଶ୍ରମ କଲେ ଭଲ ଫଳ ପାଇବେ। ବ୍ୟବସାୟରେ ସତର୍କତା ଟିକେ ରଖିବା ଆପଣଙ୍କୁ ଆବଶ୍ୟକ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭଲ ଭାବରେ ଆଜି ଆପଣ ଟିକେ ଚିନ୍ତା କରନ୍ତୁ। ପ୍ରେମ ଜୀବନରେ ଆଜି ଆପଣଙ୍କର ନିକଟତା ଆସିବ, ମନରେ ଖୁସି ରହିବ। ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ ସନ୍ତୋଷ କରିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ। ଘରେ ଆତ୍ମୀୟଙ୍କ ସହିତ ଆଜି ଭଲ ସମୟ ବ୍ୟତୀତ କରିବେ। ପରୀକ୍ଷାର୍ଥୀମାନଙ୍କ ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀ ଶୁଭ ଫଳ ପାଇବେ। ଧନ ପ୍ରଭାବ ଆଜି ସାଧାରଣ ରହିବ, କିନ୍ତୁ ବଡ଼ ଖର୍ଚ୍ଚରୁ ଟିକେ ବଞ୍ଚନ୍ତୁ। ମିତ୍ରଙ୍କ ସହିତ ସମୟ କାଟିଲେ ମନରେ ଖୁସି ଆସିବ। ପୁରୁଣା ମିତ୍ରଙ୍କୁ ଦେଖି ଆଜି ଆପଣ ଆତ୍ମ ସନ୍ତୋଷ ପାଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଶା କରିବି ଭିଡ଼ିଓ ଟିକେ ଯଥାଶୀଘ୍ର ଲାଇକ୍ କରନ୍ତୁ, କାରଣ ଗୋଟିଏ ଲାଇକ୍ ଆମକୁ ପ୍ରେରଣା, ଉତ୍ସାହ ଦେବ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବୟସ୍କଙ୍କ ପରାମର୍ଶ ନିହାତି ଉପକାରୀ ହେବ। ପ୍ରିୟଜନଙ୍କ ସହିତ ସମ୍ପର୍କରେ ଶାନ୍ତି ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କଲେ ଆଜି ଆପଣଙ୍କୁ ସଫଳତା ମିଳିବ। କଳା, ସାହିତ୍ୟ ଏବଂ ସଙ୍ଗୀତରେ ରୁଚି ରଖିଥିବା ବ୍ୟକ୍ତିଙ୍କର ସୃଜନଶୀଳତା ବୃଦ୍ଧି ପାଇବ। କିଛି ଛୋଟ ଭୁଲରୁ ବିବାଦ ହୋଇପାରେ, ଏଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଆଜି ନୂତନ ସମ୍ପର୍କ ଆପଣଙ୍କ ପାଇଁ ଲାଭକାରୀ ହେବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଧନୁରାଶି। ଧନୁରାଶିଙ୍କ ପାଇଁ 8 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆଣିବ। ପରିବାରରେ ସମ୍ମାନ ଏବଂ ସନ୍ତୋଷ ବଢ଼ିବ। କାର୍ଯ୍ୟରେ ପରିଶ୍ରମ କଲେ ଆଜି ଆପଣଙ୍କୁ ଭଲ ଫଳ ମିଳିବ। ବ୍ୟବସାୟରେ ଟିକେ ସତର୍କ ରୁହନ୍ତୁ, କାହାକୁ ଭରସା କରନ୍ତୁନି। ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ବହୁତ ସମୟ ଚିନ୍ତା କରନ୍ତୁ ଏବଂ ଯଦି ବଡ଼ ନିଷ୍ପତ୍ତି ଅଛି, ତାହେଲେ ସେ ନିଷ୍ପତ୍ତି ନିଅନ୍ତୁ ହିଁ ନାହିଁ। ପ୍ରେମ ଜୀବନରେ ନିକଟତା ଆସିବ, ମନରେ ଖୁସି ରହିବ। ପୁରୁଣା ସମସ୍ୟାର ସମାଧାନ ଆଜି ଦିନକୁ ଆପଣ ଶାନ୍ତ କରିବ।
ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟ ପ୍ରତି ଆପଣଙ୍କୁ ଟିକେ ସତର୍କ ହେବା ଆବଶ୍ୟକ। ଘରେ ଆତ୍ମୀୟଙ୍କ ସହିତ ଶୁଭ ସମୟ, ମାନେ ଭଲ ସମୟ ବ୍ୟତୀତ କରିବେ। ପରୀକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀ ଆଜି ଶୁଭ ଫଳ ପାଇବେ। ଧନ ପ୍ରଭାବ ସାଧାରଣ ରହିବ, ବଡ଼ ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଗୋଟେ ଲାଇକ୍ କରିବା ପାଇଁ। ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ପ୍ରେରଣା, ଉତ୍ସାହ କରିବ ଆପଣଙ୍କ ପାଇଁ ଭଳି ଏମିତି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ବାସ୍, ଆପଣ ଲାଇକ୍ କରନ୍ତୁ, ଆମେ ଆଗକୁ ବଢ଼ିବା। ମିତ୍ରଙ୍କ ସହିତ ସମୟ ବ୍ୟତୀତ କରିଲେ ଆଜି ଆପଣଙ୍କ ମନରେ ଖୁସି ଆସିବ। ପୁରୁଣା ମିତ୍ରଙ୍କୁ ଦେଖି ସ୍ମୃତିର ସନ୍ତୋଷ ଆସିବ। କାର୍ଯ୍ୟରେ ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ପ୍ରିୟଜନଙ୍କ ସହିତ ସମ୍ପର୍କରେ ଶାନ୍ତି ଆସିବ। ନୂତନ କାର୍ଯ୍ୟ ଆରମ୍ଭ କଲେ ଆଜି ଆପଣ ନିଶ୍ଚିତ ସଫଳ ହେବେ। କଳା, ସାହିତ୍ୟ, ସଙ୍ଗୀତରେ ଆପଣଙ୍କର ରୁଚି ବଢ଼ିବ। ସୃଜନଶୀଳତା ଆପଣଙ୍କର ବୃଦ୍ଧି ହେବ। କିଛି ଛୋଟ ଭୁଲରୁ ମଧ୍ୟ ଆଜି ଆପଣଙ୍କର ବିବାଦ ହୋଇପାରେ, ତେଣୁ ଏଥିପ୍ରତି ମଧ୍ୟ ଟିକେ ସତର୍କ ରୁହନ୍ତୁ। ନୂତନ ସମ୍ପର୍କ ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 4ଟା 30ରୁ 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ କିମ୍ବା ସୁନେଲି। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲଟିକୁ ଯଥାଶୀଘ୍ର ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମର ଏଇ ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ଏଇ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟଟି, ଯାହା ଆପଣଙ୍କ ଇଚ୍ଛା ହେଉଛି, ସେମିତି ଗୋଟେ ଲେଖିଦିଅନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 8 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆସିବ। ପରିବାରରେ ସମ୍ମାନ ଏବଂ ସନ୍ତୋଷ ବଢ଼ିବ। କାର୍ଯ୍ୟରେ ପରିଶ୍ରମ କଲେ ଆଜି ଆପଣଙ୍କୁ ଭଲ ଫଳ ମିଳିବ। ବ୍ୟବସାୟରେ ଟିକେ ଆଜି ଆପଣଙ୍କୁ ସତର୍କ ରୁହନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଜି ଭାବିଚିନ୍ତିକି ଟିକେ ନିଷ୍ପତ୍ତି ନିଅନ୍ତୁ। ପ୍ରେମ ଜୀବନରେ ନିକଟତା ଆସିବ, ମନରେ ଖୁସି ଆସିବ। ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ ଶାନ୍ତି କରିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟ ପ୍ରତି ଟିକେ ସତର୍କ ହେବା ଆବଶ୍ୟକ। ଘରେ ଆତ୍ମୀୟଙ୍କ ସହିତ ଆଜି ଭଲ ସମୟ ବ୍ୟତୀତ କରିବେ। ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଶୁଭ ଫଳ ଆସିବ। ଧନ ପ୍ରବାହ ସାଧାରଣ ରହିବ। ଆଜି ଟିକେ ବଡ଼ ଖର୍ଚ୍ଚ କରିବାରୁ ଟିକେ ବଞ୍ଚନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଲାଇକ୍ କରିବେ। ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ ଆମ ଭିଡ଼ିଓକୁ। ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବନେଇବା ପାଇଁ ପ୍ରେରଣା ଦେବ, ଯାହାକି ଆମେ ସବୁଦିନ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ତିଆରି କରିବା। ତ ଚାଲନ୍ତୁ, ଆପଣ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଆମେ ଆଗକୁ ବଢ଼ିବା। ଆଜି ମିତ୍ରଙ୍କ ସହିତ ସମୟ ବ୍ୟତୀତ କଲେ ଆଜି ଆପଣଙ୍କ ମନରେ ଖୁସି ଆସିବ। ପୁରୁଣା ମିତ୍ରଙ୍କୁ ଦେଖି ଆପଣ ଆଜି ସନ୍ତୋଷ ଅନୁଭବ କରିବେ। କାର୍ଯ୍ୟରେ ବୟସ୍କଙ୍କ ପରାମର୍ଶ ଆଜି ନିହାତି ଆପଣଙ୍କର ଆବଶ୍ୟକ। ପ୍ରିୟଜନଙ୍କ ସହିତ ସମ୍ପର୍କରେ ଶାନ୍ତି ଆସିବ। ଯଦି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆଜି ଆପଣଙ୍କୁ ନିଶ୍ଚିତ ସଫଳ ମିଳିବ। କଳା, ସାହିତ୍ୟ ଏବଂ ସଙ୍ଗୀତରେ ରୁଚି ଆଜି ଆପଣଙ୍କର ବଢ଼ିବ। ସୃଜନଶୀଳତା ବୃଦ୍ଧି ପାଇବ। କିଛି ଛୋଟ ଭୁଲରୁ ବିବାଦ ମଧ୍ୟ ଆଜି ଆପଣଙ୍କର ହେଇପାରେ, ତେଣୁ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ନୂତନ ସମ୍ପର୍କ ଆଜି ଆପଣଙ୍କୁ ଲାଭକାରିତ କରିବ। ଆଜି ପାଇଁ ଶୁଭ ସମୟ ହେଲା ଦିନ 3ଟା 30ରୁ 5ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ଟିକେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମର ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 8 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ସୃଜନଶୀଳତା ଉଜ୍ଜଳ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ପରିବାର ସହ ସମୟ ବିତେଇଲେ ଆପଣଙ୍କ ମନକୁ ଖୁସି ଏବଂ ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ପ୍ରେମିକ ପ୍ରେମିକାଙ୍କ ସହ ମିଠା କଥା ଏବଂ ସମ୍ମାନ ଆସିବ। ନିଜର ଦୃଢ଼ ସଂକଳ୍ପ ଓ ନିଷ୍ଠା ଦ୍ୱାରା କାର୍ଯ୍ୟକୁ ଆଜି ଆପଣ ସଫଳ କରିବେ। ଆଜି ନୂଆ ପ୍ରେରଣା ଏବଂ ସୃଜନଶୀଳତାରେ ମନ ଜାଗି ଉଠିବ। ଆପଣଙ୍କର ଆତ୍ମବିଶ୍ୱାସ ସମସ୍ତ କଠିନ ପରିସ୍ଥିତିକୁ ଜୟ କରିବ। ନିଜର କାର୍ଯ୍ୟରେ ଧ୍ୟାନ ଏବଂ ପରିଶ୍ରମ ଦେଲେ ଆଜି ଆପଣଙ୍କୁ ନିଶ୍ଚିତ ଫଳ ମିଳିବ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କୁ ଏଥିପ୍ରତି ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଟିକେ ବିଶ୍ରାମ କରନ୍ତୁ। ମିତ୍ର ଏବଂ ସହଯୋଗୀଙ୍କ ସହିତ ଭଲ ସମୟ ବିତେଇବେ ଆପଣ। ନୂଆ ଯୋଜନା କିମ୍ବା ପ୍ରୟାସରେ ଆଜି ଆପଣଙ୍କୁ ସଫଳତା ମିଳିବ। ପ୍ରେମ ଜୀବନରେ ମିଠା କଥା ଏବଂ ମଧୁର ମନୋଭାବ ରହିବ। କାହାର ସହିତ ଆଜି ଯଦି ଆଜି ଭୁଲ ବୁଝାମଣା ହେଇଛି, ଧୈର୍ଯ୍ୟର ସହିତ ଆଜି ଆପଣ ଏହାକୁ ସମାଧାନ କରନ୍ତୁ। ଆଜି ଆପଣଙ୍କର ଭଲ ମନୋଭାବ ଯାହା ସମସ୍ତଙ୍କୁ ଆଜି ପ୍ରଭାବିତ କରିବ। ନିଜର ଭାବନା ଏବଂ କାର୍ଯ୍ୟକୁ ସମତଳ ରଖନ୍ତୁ। ଆଜି ନୂଆ ଶିଖିବା ଓ ଅନୁଭବ କରିବାରେ ସଫଳ ହେବେ। ନିଜର ପରିଶ୍ରମ ଓ ସାହସ ଅନ୍ୟମାନଙ୍କୁ ପ୍ରଭାବିତ କରିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ସମ୍ମାନ ଆପଣଙ୍କ ସହ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ସମୟ ହେଲା ସକାଳ 10ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଲା ନୀଳ ଏବଂ ଧଳା। ଯଦି ପ୍ରଥମ ଥର କରି ଆପଣ ଆମ ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ କରିବେ। କାରଣ ଆପଣଙ୍କୁ ଆମ ଏ ଚ୍ୟାନେଲ କିମ୍ବା ଆମ ପେଜ୍ ମାଧ୍ୟମରେ ବହୁତ ହି ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ ଏବଂ ରାଶି, ପ୍ରତ୍ୟେକ ରାଶିର ଉପଚାର ମଧ୍ୟ ଆପଣ ପାଇବେ ଏବଂ ସୁନ୍ଦର କମେଣ୍ଟଟି ମଧ୍ୟ ଏ ଭିଡ଼ିଓ ତଳେ କରିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 8 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ବ୍ୟସ୍ତ ଦିନ ହେବ ଆପଣଙ୍କ ପାଇଁ। କାର୍ଯ୍ୟକ୍ଷେତ୍ରରେ ଅଧିକ ଦାୟିତ୍ୱ ମଧ୍ୟ ରହିବ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ଆଜି ଉପଯୁକ୍ତ ସମୟ। ବ୍ୟବସାୟରେ ଲାଭ ମିଳିପାରେ, ଆଶାଜନକ ଫଳ ପାଇବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ, ମନ ଶାନ୍ତି ରହିବ, ଆତ୍ମବିଶ୍ୱାସ ବୃଦ୍ଧି ହେବ।
ପ୍ରେମ ସମ୍ପର୍କରେ ଭଲ ଖବର ମିଳିପାରେ। ବୃଦ୍ଧି ଏବଂ ସଫଳତା ପାଇଁ ଆଜି ଆପଣ ଚେଷ୍ଟା ଜାରି ରଖନ୍ତୁ। ଆଜି ଦାନ କରିବା ଆପଣଙ୍କ ପାଇଁ ଉପକୃତ ଆଣିପାରେ। ବୁଦ୍ଧି, ଲକ୍ଷ୍ୟ ଏବଂ ଧ୍ୟାନ ଆଜି ଆପଣ କେନ୍ଦ୍ରିତ କରନ୍ତୁ। ସାଙ୍ଗମାନଙ୍କ ସହିତ ବିବାଦ ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଗୋଟିଏ ଲାଇକ୍ କରିବାକୁ ଆପଣଙ୍କୁ ଗୋଟେ ସେକେଣ୍ଡ ମଧ୍ୟ ଲାଗିବନି। ସେଇ ଗୋଟିଏ ସେକେଣ୍ଡ ଆମ ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ, ଉତ୍ସାହ ଦେବ, ଆଗ୍ରହ କରିବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଆପଣଙ୍କ ପାଇଁ ହିଁ ଏ ଭିଡ଼ିଓ ତିଆରି ହେଉଛି, ତେଣୁ ଗୋଟେ ଲାଇକ୍ଟେ କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଜି ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ମାନସିକ ଚାପ ରହିପାରେ, ଅଳ୍ପ ବିଶ୍ରାମ ଦରକାର ଆପଣଙ୍କୁ। ଉନ୍ନତି ପାଇଁ ବୃହତ ପ୍ରୟାସ ମଧ୍ୟ ଦରକାର। ଶିଶୁମାନଙ୍କ ନିମନ୍ତେ ଦିନଟି ଶୁଭ ହୋଇପାରେ। ବୟସ୍କଙ୍କ ବ୍ୟକ୍ତିଙ୍କ ସହିତ ସମ୍ମାନପୂର୍ଣ୍ଣ ବ୍ୟବହାର ରଖନ୍ତୁ। ବାହାରୁ ଆସୁଥିବା ଖବର ଆଜି ଆପଣଙ୍କୁ ଆନନ୍ଦ ଦେଇପାରେ। ଧନ ଲାଭ ରହିପାରେ, କିନ୍ତୁ ଖର୍ଚ୍ଚ ଉପରେ ଆପଣଙ୍କୁ ଆଜି ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ଯଦି ଆପଣ ଦେବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଆଜି ସଫଳତା ମିଳିବ। ନିଜର ମନର ଦୁଃଖ କାହା ସହିତ ସେୟାର କରନ୍ତୁ, ଯାହାକି ଆପଣଙ୍କର ନିଜ ମନ ଦୁଃଖଟା, କଷ୍ଟ ଯେଉଁ କହନ୍ତି, କମିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏବଂ ଆଜି ପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ। ଯଦି ପ୍ରଥମ ଥର ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ କରନ୍ତୁ। ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।